ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। କରୋନାର ଦ୍ରୁତ ସଂକ୍ରମଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଏତେ ଭାବରେ ମାରାତ୍ମକ ଅଛି, ଯାହାକୁ ନେଇକି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମର ଚିନ୍ତା ବଢ଼ି ବଢ଼ି ଚାଲିଛି। ଦୈନିକ ସଂକ୍ରମଣ ଆମ ରାଜ୍ୟରେ 11,000 ଉପରେ ଅଛି। ସାରା ଦେଶରେ 2 କୋଟି 50 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି ଏବଂ ଆମ ରାଜ୍ୟର ଯଦି ଚିତ୍ର ଦେଖିବା, ତାହେଲେ ଅତ୍ୟନ୍ତ ସଙ୍ଗୀନ ସ୍ଥିତିରେ ଅଛି। ଯଦିଓ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଟୀକାକରଣ ଚାଲିଛି, କିନ୍ତୁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁ ଏବଂ ଯେଉଁମାନେ ଅଛନ୍ତି କିଶୋର, ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ଧୀରେ ଧୀରେ ବଢ଼ିବାର ଚାଲିଛି। ବିଶେଷଜ୍ଞଙ୍କର କହିବା କଥା ହେଉଛି, ଆଗାମୀ ଦିନରେ ଯଦି ତୃତୀୟ ଲହର ଆସେ, ତାହେଲେ ତାହା ଶିଶୁ ଆଉ କିଶୋରମାନଙ୍କ ପାଇଁ ଅଧିକ ମାରାତ୍ମକ ହେବ। ତେଣୁ ଏଭଳି ପରିପ୍ରେକ୍ଷୀରେ କିଭଳି ଭାବରେ ଶିଶୁ ଆଉ କିଶୋରମାନଙ୍କର ଯତ୍ନ ନେବା ଦରକାର ଏବଂ କରୋନାକୁ ନେଇକି ଶିଶୁ ଆଉ କିଶୋରମାନଙ୍କୁ ନେଇକି କ'ଣ ଅଛି ଚିନ୍ତାଧାରା, ବିଶେଷଜ୍ଞମାନେ କ'ଣ କହୁଛନ୍ତି, କିଭଳି ଭାବରେ ସେମାନଙ୍କୁ ଆମେ ସୁରକ୍ଷିତ ଭାବରେ ରଖିପାରିବା, ଏହାକୁ ନେଇକି ଆଜିର ଆମର ପ୍ରସଙ୍ଗ ଅଛି କରୋନା କବଳରେ ଶିଶୁ ଓ କିଶୋର। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଅରିଜିତ ମହାପାତ୍ର ଅଛନ୍ତି। ମୁଁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ପ୍ରସଙ୍ଗ ଅଛି କରୋନା କବଳରେ ଶିଶୁ ଓ କିଶୋର। ସହିତ ମହାପାତ୍ର, ଯେ କଥା ମୁଁ ଟିକେ ଆମେ ଆଲୋଚନା କରୁଥିଲେ ଯେ ପ୍ରଥମ ଲହର ଆଉ ଦ୍ୱିତୀୟ ଲହର କଥା ବର୍ତ୍ତମାନ ଆମେ ଦେଖାଯାଉଛି, କେହି କେବେ ଆଶା କରୁନଥିଲା ଯେ ପୁଣି ଗୋଟେ ଦ୍ୱିତୀୟ ଲହର ଆସିବ ବା ଦ୍ୱିତୀୟ ୱେଭ୍ ଆସିବ। ଆଉ ଏବେ ଏଭଳି ଭାବରେ ଲୋକ ଭାବରେ ପ୍ରଭାବିତ ହେଉଛନ୍ତି। ଦୈନିକ ଆମ ରାଜ୍ୟର ଚିତ୍ର 11,000ରୁ ଅଧିକ ଅଛି ଏବଂ ଏବେ ଗୋଟେ ଫୋରକାଷ୍ଟ କରାଯାଉଛି, ଯଦି ତୃତୀୟ ଲହର ଆସେ ବା ଥାର୍ଡ଼ ୱେଭ୍ ଆସେ, ତାହେଲେ ହୁଏତ ଏହା ଶିଶୁ ଆଉ କିଶୋରମାନଙ୍କୁ ଅଧିକ ପ୍ରଭାବିତ କରିପାରେ। ଆପଣଙ୍କର ଅନୁଭବରୁ ପ୍ରଥମ ଲହର ଆଉ ଦ୍ୱିତୀୟ ଲହରରେ କେମିତି ଦେଖୁଛନ୍ତି ଆଉ ଶିଶୁ ଓ କିଶୋରମାନଙ୍କର ସ୍ଥିତିକୁ ନେଇକି?
ଆପଣ ଠିକ୍ କହିଲେ। ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଆମେ ଯଦି କମ୍ପେୟାର କରିବା, ତାହେଲେ ପ୍ରଥମ ଲହରରେ ଶିଶୁ ଏବଂ କିଶୋରମାନେ ବେଶୀ ଆଫେକ୍ଟେଡ୍ ହେଉନଥିଲେ। ସେଥିରେ ବୟସ୍କ ବ୍ୟକ୍ତିମାନେ ପରିବାରରେ ଏବଂ ସମାଜରେ ବେଶୀ ଆଫେକ୍ଟେଡ୍ ହେଉଥିଲେ। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ଲହର ଗତ ଏକ ମାସ ଦେଢ଼ ମାସ ହେବ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଆମେ ପିକ୍ ପିରିୟଡ଼ରେ ଅଛୁ, ଯାହା ଆପଣ କହିଲେ ଆମ ରାଜ୍ୟରେ 11,000ରୁ ଅଧିକ ସଂକ୍ରମଣ ଏବଂ ଦେଶରେ 3-4 ଲକ୍ଷ ଭଳିଆ ସଂକ୍ରମଣ ପ୍ରତିଦିନ ଦେଖାଦେଉଛି। ତା ଦେହରେ ଶିଶୁ ଏବଂ କିଶୋରମାନଙ୍କର ସଂଖ୍ୟା ବହୁମାତ୍ରାରେ ଦେଖାଯାଉଛି ଆଜ୍ କମ୍ପେୟାର ଟୁ the ପ୍ରଥମ ୱେଭ୍ ବା ଫାର୍ଷ୍ଟ ୱେଭ୍। ତେଣୁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଟୀକା ଦେବାର ମଧ୍ୟ କୌଣସି ପ୍ରକାର ସୁବିଧା ସୁଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ଏବଂ ଶିଶୁ ଏବଂ କିଶୋରମାନେ ଅଧିକ ମାତ୍ରାରେ ଏଇ ୱେଭ୍ରେ ଆଫେକ୍ଟେଡ୍ ହେଉଛନ୍ତି। ତାର କେତେ ଗୁଡ଼ିଏ କାରଣ ରହିଛି। ପ୍ରଥମ କାରଣ ହେଲା ଭାଇରସର ମ୍ୟୁଟେସନ୍। ଏଇ ଯେଉଁ ପ୍ରଥମ ୱେଭ୍ ଗଲାର 6 ମାସ 8 ମାସ ପରେ ଦ୍ୱିତୀୟ ଲହର ଦେଖାଗଲା, ଏଇ ଭିତରେ ଭାଇରସ ବହୁତ ପ୍ରକାର ମ୍ୟୁଟେସନ୍ ହେଇଯାଇଛି ବା ତାର ରଙ୍ଗ ପରିବର୍ତ୍ତନ ହେଇଯାଇଛି, ତାର ଜେନେଟିକ୍ ମ୍ୟାଟେରିଆଲରେ ପରିବର୍ତ୍ତନ ହେଇଯାଇଛି। ତା ଦ୍ୱାରା ସେ ଶିଶୁ ଏବଂ କିଶୋରମାନଙ୍କୁ ବହୁ ମାତ୍ରାରେ ଆଫେକ୍ଟେଡ୍ କରୁଛି। ଏବଂ ଆଉ ଗୋଟିଏ କାରଣ ହେଲା ଯେ ଯେତେବେଳେ ଆମର ଶିଶୁ ଏବଂ କିଶୋରମାନେ ଭଲନରେବୁଲ୍ ରହିଲେ, ସସେପ୍ଟେବୁଲ୍ ରହିଲେ ଟୀକା ନ ନେଇକି, ସେଥିପାଇଁ ମଧ୍ୟ ସେମାନେ ଅଧିକ ମାତ୍ରାରେ।
ଆଚ୍ଛା, ସେ ତ ମହାପାତ୍ର, ମୁଁ ସିଧା ସିଧା ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଥାର୍ଡ଼ ୱେଭ୍ ଆସିବ, ସତରେ କ'ଣ ଏମିତି କିଛି? ଆପଣ ଜଣେ ଶିଶୁ ରୋଗ ବିଶେଷଜ୍ଞ ହିସାବରେ କରୋନାକୁ ଗତ ବର୍ଷେ ହେଲା ଆପଣମାନେ ପ୍ରାୟତଃ ପାଖରୁ ଦେଖୁଛନ୍ତି, ଯେ ଆପଣ କ'ଣ ଭାବୁଛନ୍ତି ଯେ ସତରେ ଗୋଟେ ଥାର୍ଡ଼ ୱେଭ୍ ଆସିବ ଆଉ ସେଥିରେ ଶିଶୁ କିଶୋରମାନେ ସର୍ବାଧିକ ପ୍ରଭାବିତ ହେବେ?
ଦେଖନ୍ତୁ, ଏଇଟା ତ କହିବା ବହୁତ ଡିଫିକଲ୍ଟ ଯେ ଥାର୍ଡ଼ ୱେଭ୍ ଆସିବ କି ନ ଆସିବ, କାରଣ ଆମେ କେହି ବି ଭାବିନଥିଲୁ ଯେ ଦ୍ୱିତୀୟ ୱେଭ୍ ଆସିବ। ସାରା ଦେଶରେ କେହି ବି ଭାବିନଥିଲେ, ନା ରାଜନୈତିଜ୍ଞ ହଉ, ନା ଅଫିସିଆଲ ହଉ, ନା ମେଡ଼ିକାଲ ଫ୍ରାଟର୍ନିଟି କମ୍ୟୁନିଟି ହଉ, କେହି ବି କେବେ ଆଶା କରିନଥିଲେ ଦ୍ୱିତୀୟ ୱେଭ୍ଟା ଏତେ ଆସିବ ଏବଂ ଏତେ ଭୟଙ୍କର ମାତ୍ରାରେ ଆସିବ ଏବଂ ଚାରିଗୁଣା ଆମକୁ ସମସ୍ତଙ୍କୁ ଆଫେକ୍ଟ କରିବ। ତେଣୁ ଆମେ ଥାର୍ଡ଼ ୱେଭ୍ କଥା କେହି ବି ପ୍ରେଡିକ୍ଟ କରିପାରିବା ନାହିଁ ଯଦିଓ, କିନ୍ତୁ ସବୁବେଳେ ଆମେ ସତର୍କ ରହିବା।
କିନ୍ତୁ ସରକାର କିନ୍ତୁ ସେଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି, କାରଣ ଯଦି ଥାର୍ଡ଼ ୱେଭ୍ ଆସେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁ ଆଉ କିଶୋରମାନେ ପ୍ରାୟ ସୁରକ୍ଷିତ ଅଛନ୍ତି, ଯଦି ଥାର୍ଡ଼ ୱେଭ୍ ଆସେ ତାହେଲେ ଆମେ ତାଙ୍କୁ କିଭଳି ଭାବରେ ସୁରକ୍ଷିତ କରିବା। ତ ମହାପାତ୍ର, ଆଉ ଗୋଟେ କଥା ଆସୁଛି ଯେ କର୍ଣ୍ଣାଟକ କଥା ଯଦି ଆମେ ଦେଖିବା, ତାହେଲେ ବାଙ୍ଗାଲୋର ସହରରେ ବିଶେଷ କରିକି ଆଉ କର୍ଣ୍ଣାଟକରେ ଗତ 15 ଦିନ ଭିତରେ ପାଖାପାଖି 19,000 ଛୋଟ ଛୋଟ ପିଲାମାନେ ଯେଉଁମାନେ ପ୍ରଭାବିତ ହେଇଛନ୍ତି। ଆମ ରାଜ୍ୟରେ ମଧ୍ୟ ବି କିଛି କମ୍ ନାହିଁ, କାରଣ ଏମ୍ସର ଯାହା ରିପୋର୍ଟ କହୁଛି, ବୋଧହୁଏ ଗତ ମାସକ ଭିତରେ 15ରୁ ଅଧିକ ଶିଶୁ ଆଡ଼ମିଟେଡ଼ ହେଇଛନ୍ତି। ଆପଣ ବି ମଧ୍ୟ ପ୍ରତିଦିନ ଛୋଟ ଛୋଟ ପିଲାମାନଙ୍କୁ ଚିକିତ୍ସା କରୁଛନ୍ତି। କ'ଣ ପ୍ରକୃତ ସ୍ଥିତି କ'ଣ?
ପ୍ରକୃତ ସ୍ଥିତି ଏଇଆ ଯେ ଶିଶୁମାନଙ୍କୁ ଡେଫିନେଟଲି ପ୍ରଥମ ୱେଭ୍ ଅପେକ୍ଷା ବର୍ତ୍ତମାନ ବେଶୀ ଆଫେକ୍ଟ କରୁଛି ଏବଂ ପ୍ରଥମ ୱେଭ୍ରେ ଆମେ କାଁ ଭାଁ ଦେଖିବାକୁ ପାଉଥିଲୁ ଏବଂ ସିରିୟସ୍ ପ୍ରାୟ ଦେଖିବାକୁ ପାଉନଥିଲୁ। ଆଡ଼ମିସନ୍ ବା ହସ୍ପିଟାଲରେ ଆଡ଼ମିଟ୍ କରିକି ଟ୍ରିଟମେଣ୍ଟ କରିବା, ଚିକିତ୍ସା କରିବା ପ୍ରାୟ କେବେ ବି ଦରକାର ହେଉନଥିଲା। ଆପଣ ଯାହା କହିଲେ, ଏମ୍ସରେ ଏବଂ ଅନ୍ୟାନ୍ୟ ସବୁ ହସ୍ପିଟାଲରେ କିଛି କିଛି ମାତ୍ରାରେ ଶିଶୁମାନେ ଆଡ଼ମିଟ୍ ହେଉଛନ୍ତି। ତେଣୁ ପ୍ରଥମ ୱେଭ୍କୁ କମ୍ପେୟାର କରିବା ଯଦି, ପାଖାପାଖି ତା 4-5 ଗୁଣା ଡେଫିନେଟଲି ବଢ଼ିଯାଇଛି ଶିଶୁମାନଙ୍କର ଆଫେକ୍ଟେଡ଼ ହେବା ଏବଂ ସିରିୟସଲି ଆଫେକ୍ଟେଡ଼ ହେବା ମାତ୍ରା ବଢ଼ିଯାଇଛି। ତେଣୁ ଏହାକୁ ଯଦି ଆମେ ଧରିକି ଚାଲିବା, ଯଦି ଥାର୍ଡ଼ ୱେଭ୍ ହୁଏ, ଆମେ ପ୍ରୋଜେକ୍ସନରେ ଯିବା, ତାହେଲେ ନିଶ୍ଚିତ ଭାବରେ ଅଧିକ ମାତ୍ରାରେ ଆଫେକ୍ଟେଡ୍ କରିବ ବୋଲି ଆମ ଆଶଙ୍କା।
ସେ ତ ମହାପାତ୍ର, କ'ଣ ସିମ୍ପଟମ୍ସ ଆସୁଛି ଛୋଟ ଛୋଟ ପିଲାମାନେ? କାରଣ ଆମେ ଯେ ପ୍ରାୟତଃ ବୟସ୍କ ଲୋକମାନଙ୍କୁ ଆମେ ଦେଖୁଛନ୍ତି ଏବଂ ଯେଉଁମାନେ କରୋନାରେ ପ୍ରଭାବିତ ହେଉଛନ୍ତି, ତାଙ୍କର ଲକ୍ଷଣ ସବୁ ଆମେ ପ୍ରାୟ ଜାଣୁଛନ୍ତି। କିନ୍ତୁ ଛୋଟ ପିଲାମାନଙ୍କର କ'ଣ ଲକ୍ଷଣ ଦେଖାଯାଉଛି?
ଛୋଟ ପିଲାମାନଙ୍କର ଆମର ସାଧାରଣ କରୋନାର ଲକ୍ଷଣ ଯାହା, ପ୍ରଥମ ହେଲା ଜ୍ୱର, ଥଣ୍ଡା, କାଶ। ତାକୁ ଛାଡ଼ିକି ଶିଶୁମାନଙ୍କ କେତୋଟି ଅଲଗା ପ୍ରକାରର ଲକ୍ଷଣ ଦେଖାଯାଉଛି, ଯେମିତିକି ଝାଡ଼ା ବାନ୍ତି ହେବା, ତରଳ ଝାଡ଼ା ହେବା। ଦ୍ୱିତୀୟତଃ କ୍ୟୁଟାନିୟସ୍ ମ୍ୟାନିଫେଷ୍ଟେସନ୍ ବା ସ୍କିନ୍ ରାସ୍ ହେଇଯିବ, ନାଲି ନାଲି ଫଳିଯିବ, କ୍ୟୁଟାନିୟସ୍ ମ୍ୟାନିଫେଷ୍ଟେସନ୍ ହେବା। ଆଉ ଗୋଟିଏ ଶିଶୁମାନଙ୍କ ଲକ୍ଷଣ ଦେଖାଯାଉଛି MISC ବା multi system inflammatory syndrome in children, MISC। ତାହା ପ୍ରଥମ ୱେଭ୍ରେ ମଧ୍ୟ ଆମେ ଦେଖିଥିଲୁ। ତା ଏକ୍ଜାକ୍ଟଲି କରୋନା ନହେଲେ ମଧ୍ୟ ସେଇଟା ଗୋଟେ ପୋଷ୍ଟ କରୋନା ଇଫେକ୍ଟ, ଯେଉଁଥିରେ କି କ'ଣ ହେବ, ପିଲାଙ୍କୁ ବହୁତ ଦିନ ଧରି ଜ୍ୱର ହେବ, ଜ୍ୱର ଛାଡ଼ିବନି।
କିନ୍ତୁ ସେ ତ ମହାପାତ୍ର, ଗୋଟେ ସମସ୍ୟା ହୁଏ, ବଡ଼ ଲୋକଟିଏ ହୁଏତ ସେ କଥା କହିପାରେ, ସେ ଅନୁଭବ କରିପାରେ। ଛୋଟ ପିଲା ପ୍ରାୟତଃ ସେମାନେ ଏସବୁ ଜିନିଷ ତ ଅଭ୍ୟସ୍ତ ନୁହଁ। ଅନେକ କଥା ସେମାନେ ଭିତରେ ଭିତରେ ରହେ। ଯେତେବେଳେ ଅଧିକ ସିଚୁଏସନ୍ କ୍ରିଟିକାଲ ପୋଜିସନକୁ ଆସେ, ସେମାନେ ହୁଏତ କହନ୍ତି ବା ଆମେ ଜାଣନ୍ତି। ଏଭଳି ସ୍ଥିତିରେ ଜଣେ ପ୍ୟାରେଣ୍ଟସ୍ ବା ଯେଉଁମାନେ ଅଭିଭାବକ, ଯେଉଁମାନେ ତାଙ୍କର ବାପା ମା, ସେମାନେ କେମିତି ତାକୁ ଆଇଡେଣ୍ଟିଫାଏ କରିବେ ଯେ ସେମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି ବୋଲି?
ସେଇ କଥା। ତେଣୁ ଆମେ ସମସ୍ତେ ଅଭିଭାବକମାନେ ବା ପିଲାମାନଙ୍କ ବାପା ମା ମାନେ ଏବଂ ପରିବାର ବର୍ଗ ଜାଣି ରଖିବା ଉଚିତ ଯେ ଯଦି ଜ୍ୱର, ଥଣ୍ଡା, କାଶ ଏବଂ କ୍ୟୁଟାନିୟସ୍ ମାନେ ଯଦି ସ୍କିନ୍ରେ କିଛି ରାସ୍ ହେଲା, ଯଦି ଝାଡ଼ାବାନ୍ତି ହେଲା, ଯଦି ଆଖି ନାଲି ପଡ଼ିଲା, ପାଟି ନାଲି ପଡ଼ିଲା, ସେଇଭଳିଆ କିଛି ହେଲା, ଏଇସବୁ ଲକ୍ଷଣ ଦେଖାଗଲେ ଆମେ ତୁରନ୍ତ ଡାକ୍ତରୀ ପରାମର୍ଶ ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରାମର୍ଶ ନେବା ଦରକାର, ତାକି ସେଇ ରୋଗଟାକୁ ସେଇ ଷ୍ଟେଜ୍ରୁ ଆମେ ତାକୁ କଣ୍ଟ୍ରୋଲ କରିପାରିବା, ଚିକିତ୍ସା କରିପାରିବା ଏବଂ ଚିକିତ୍ସା ଆରମ୍ଭ କରିପାରିବା। କ'ଣ ହୁଏ, ଆମେ ଯଦି ସେ ବିଷୟରେ ଅବଗତ ନ ରହିବା, ଡେରି କରିବା, ତାହେଲେ ନ୍ୟାଚୁରାଲି ରୋଗଟି ବଢ଼ିଯିବ ଏବଂ ଆମେ ସିରିୟସ୍ ଅବସ୍ଥାରେ ନେଇକି ପହଞ୍ଚିବା ଶିଶୁଟିକୁ ଡାକ୍ତରଖାନାରେ।
ସେ ତ ମହାପାତ୍ର, ଆଉ ଗୋଟେ କଥା ଦେଖାଯାଏ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବେ ଦେଶବାସୀକୁ ସମ୍ବୋଧନ କଲାବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ ଯେ ଏ ରୋଗକୁ ଆମେ ଲୁଚେଇବା ନାହିଁ। ଯଦି ବି କେତେବେଳେ କାହାର କେଉଁଠି ଏ ପ୍ରକାର ଗୋଟେ ଲକ୍ଷଣ ଦେଖାଗଲା, ତୁରନ୍ତ ଭାବେ ଆମେ ମେଡ଼ିକାଲକୁ ଯିବା ବା ଡାକ୍ତରଙ୍କ ପାଖକୁ ଯାଇକି ଆମେ ଟେଷ୍ଟ କରିବା। କିନ୍ତୁ ଅନେକ ଦେଖାଯାଇଛି, ଅନେକ ସଭ୍ୟ ଶିକ୍ଷିତ ଯେଉଁମାନେ ପ୍ରତିଷ୍ଠିତ, ସେମାନେ ଏ ରୋଗକୁ ଲୁଚଉଛନ୍ତି ଏବଂ ତାର ପ୍ରଭାବ ଦେଖାଯାଉଛି ଛୋଟ ପିଲାଙ୍କୁ ମଧ୍ୟ ସେଟା ଆଫେକ୍ଟ କରୁଛି। କାରଣ ପିଲାମାନେ ଗୋଟେ ଘରେ ରହୁଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ କ'ଣ ଜାଣନ୍ତିନି, ମାସ୍କ ୟୁଜ୍ ଉପରେ ସେ ତ ଅଭ୍ୟସ୍ତ ନୁହଁ। ତେଣୁ ଦେଖାଯାଉଛି ତାର ଗୋଟେ ସବୁଠୁ ନକାରାତ୍ମକ ଦିଗଟା ପିଲା ଉପରେ ପଡ଼ୁଛି। ଆପଣ ଏଇଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ତ କେବେ ବି କରିବା କଥା ନୁହେଁ। ଆମେ ସମସ୍ତେ ଜାଣିଛୁ ଯେ ରୋଗର ଲକ୍ଷଣ ହେଲେ ଆମେ ନିଶ୍ଚିନ୍ତ ଭାବରେ ଯାଇ ନିଜକୁ ଟେଷ୍ଟିଂ କରାଇବା, ନିଜର ପରିବାର ବର୍ଗ ଯିଏ ବି ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ଟେଷ୍ଟିଂ କରିବା, ଆଇସୋଲେଟ୍ କରିବା, ଯେଉଁମାନେ ଏକ୍ସପୋଜ୍ ହେଇଛନ୍ତି ତାଙ୍କୁ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ପରେ ପୁଣି ଟେଷ୍ଟିଂ କରିକି ଜାଣିବା। ଯଦିଓ ସିମ୍ପଟମ୍ ନାହିଁ, ତଥାପି ଯଦି ଏକ୍ସପୋଜ୍ ହେଇଛନ୍ତି ତାହେଲେ ଆମେ ଟେଷ୍ଟିଂ କରିବା। ତେଣୁ ଟେଷ୍ଟିଂ କରିବାଟା କେବେ ବି ଲୁଚେଇବା ଉଚିତ ନୁହେଁ। ନିଜର ରୋଗର ଲକ୍ଷଣ ଦେଖାଗଲେ କେବେ ବି ଲୁଚେଇବା ଉଚିତ ନୁହେଁ। ଆଉ ଯେଉଁ କଥା କହିଲେ ଯେ ପିଲାମାନଙ୍କ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କିଂ, ଦେଖନ୍ତୁ, ଗୋଟେ ପରିବାର ଭିତରେ ଯେତେବେଳେ ଯଦିଓ ଧରି ନିଅନ୍ତୁ ତିନି ଜଣ ବୟସ୍କ ଲୋକ ଏବଂ 2 ଜଣ ଶିଶୁ ଅଛନ୍ତି, ସେଇ ଭିତରେ ଆପଣ ସୋସିଆଲ ଡିଷ୍ଟାନ୍ସିଂ କ'ଣ କରିବେ?
କେମିତି କରିବେ?
ସୋସିଆଲ ଡିଷ୍ଟାନ୍ସିଂ ଆପଣ ବାହାରେ କରିବେ। ନିଜ ପରିବାର ଭିତରେ ବା ଘର ଭିତରେ ତ ସୋସିଆଲ ଡିଷ୍ଟାନ୍ସିଂ କରିବେ ନାହିଁ ନା। ତେଣୁ ଯଦି ଜଣେ ଆଫେକ୍ଟେଡ୍ ହେଇଛି ତ ନ୍ୟାଚୁରାଲି ଅନ୍ୟ 4 ଜଣ ସେ ପରିବାରରେ ଏକ୍ସପୋଜ ହେଇଗଲେ ଏବଂ ମୋଷ୍ଟ ଲାଇକଲି ଆଫେକ୍ଟେଡ୍ ହେବେ।
ତ ଆପଣ କହିବାକୁ ଚାହୁଁଛନ୍ତି ସେଠି ଛୋଟ ଛୁଆଟେ ଥିଲେ ବି ସେ ବି ଆଫେକ୍ଟେଡ?
ନିଶ୍ଚିତ, ଛୋଟ ଛୁଆ ଥିଲେ ଆଫେକ୍ଟେଡ୍ ହେବ। ତେଣୁ ଆମର ସେଇଠି କର୍ତ୍ତବ୍ୟ ହେଲା ଆମେ ତୁରନ୍ତ ତାକୁ ଟେଷ୍ଟ କରିବା, ଜାଣିବା ଏବଂ ଟ୍ରିଟମେଣ୍ଟ ଆରମ୍ଭ କରିବା, ନିଜକୁ ଆଇସୋଲେଟ୍ କରିବା।
ବା isolate କରିକି
ସେ ପରିବାର ବର୍ଗ ଟୋଟାଲ ଆଇସୋଲେଟ୍ ହେବାକୁ ପଡ଼ିବ। ସେ ପରିବାର ଯାକ ଟୋଟାଲ ସମସ୍ତେ ଆଇସୋଲେଟ୍ ହେବାକୁ ପଡ଼ିବ।
ସେ ତ ମହାପାତ୍ର, ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଚିନ୍ତା କଲେଣି, କାରଣ 0ରୁ ଜନ୍ମରୁ 18 ବର୍ଷ ଆମ ଦେଶର ଯଦି ଜନସଂଖ୍ୟା ଦେଖିବା, ତା ପାଖାପାଖି 30ରୁ 40% କେବଳ ହେଉଛନ୍ତି ଏଇ ବୟସର। ଏବଂ ତା ଭିତରେ ଖାଲି ଶିଶୁ ନାହାନ୍ତି, କିଶୋର ବି ମଧ୍ୟ ଅଛନ୍ତି। କାରଣ ଆପଣ ଦେଖିବେ 14ରୁ 18 ବର୍ଷ ଯେଉଁମାନେ, ସେମାନେ ପ୍ରାୟତଃ ସବୁ ସ୍କୁଲ ଗୋଇଂ ବା ଇଣ୍ଟରମିଡ଼ିଏଟ୍ ଷ୍ଟାଣ୍ଡାର୍ଡ଼ର, ସେମାନେ ମଧ୍ୟ ଗ୍ରୋନ୍ ଅପ୍ ଷ୍ଟେଜ୍ର, ତାଙ୍କର ମଧ୍ୟ ଅନେକ ସମସ୍ୟା ଦେଖାଦେଉଛି। ଏବଂ ତାଙ୍କୁ ଆଖି ଆଗରେ ରଖି ବର୍ତ୍ତମାନ କୋଭାକ୍ସିନ୍ର ବର୍ତ୍ତମାନ ହ୍ୟୁମାନ୍ ଟ୍ରାଏଲ୍ ବର୍ତ୍ତମାନ ଆରମ୍ଭ ହେଇଛି। ଆପଣ ଆଶା କରୁଛନ୍ତି ଖୁବ୍ ଶୀଘ୍ର ସରକାର ଗୋଟେ ନିଷ୍ପତ୍ତି ନେବେ ବୋଲି ଟୀକାକରଣ ପାଇଁ?
ଠିକ୍ କହିଲେ ଆପଣ। ଆମ ଦେଶର ସମୁଦାୟ ଜନସଂଖ୍ୟା ହେଲା 134 କୋଟି। 134 କୋଟିରୁ 18 ବର୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ହେଲା 94 କୋଟି। ଆମ କେନ୍ଦ୍ର ସରକାରଙ୍କର ପ୍ଲାନ୍ ଅନୁସାରେ, ରୋଡ ମ୍ୟାପ୍ ଅନୁସାରେ ଡିସେମ୍ବର ମାସ ସୁଦ୍ଧା 94 କୋଟି 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବରେ ଭ୍ୟାକ୍ସିନେଟ୍ ହେଇଯିବେ। ସେଇ ଅନୁସାରେ ଆମର ଭ୍ୟାକ୍ସିନେସନ୍ କୋଭାକ୍ସିନ୍, କୋଭିସିଲ୍ଡ, ତୃତୀୟରେ ସ୍ପୁଟନିକ୍ ଭି ଆସିଲା, ଆଉ ଯେଉଁ ତିନି ଚାରୋଟି ଭ୍ୟାକ୍ସିନ୍ ଆସୁଛି, ସବୁ ମିଶାଇକି ଆମେ ପାଖାପାଖି 94 କୋଟି ପପୁଲେସନ୍ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେଟ୍ କରିଦେବା। ବାକି ରହିଲା 14 ବର୍ଷ, ସରି, 18 ବର୍ଷରୁ ତଳେ ଯେଉଁମାନେ ହେଲେ ବାକି 34 କୋଟି ବା 34 40 କୋଟି, ଯେଉଁମାନେ କି 30% ଅଫ୍ the population, ଯାହାର କି ଆମ ପାଖରେ ଡାଟା ନାହିଁ ଏବାଉଟ୍ ସେଫ୍ଟି ଏବଂ ଏଫିକାସି ଅଫ୍ the vaccine. ଗୋଟେ ଭ୍ୟାକ୍ସିନ୍ ଦେବା ବେଳକୁ ପ୍ରଥମ ଜିନିଷ ଆମକୁ ଦେଖିବାକୁ ପଡ଼େ ଯେ ଭ୍ୟାକ୍ସିନ୍ଟା ସେଫ୍ ନା ନାହିଁ। ଦ୍ୱିତୀୟ ଜିନିଷ ଦେଖିବାକୁ ପଡ଼େ ଏଫିକାସି ଅଛି ନା ନାହିଁ। ତେଣୁ ଏଇ ଦୁଇଟା ଡାଟା ଆମ ପାଖକୁ ଆସିଗଲେ ଆମେ ଦେଇପାରିବା ଭ୍ୟାକ୍ସିନ୍।
Subject to availability again. ତେଣୁ ସେଇ ହିସାବରେ ଆମର କୋଭାକ୍ସିନ trial Drug Controller General of India, DCGI already approve କରିଦେଇଛନ୍ତି। ଆମେ ଆରମ୍ଭ କରିଦେଇଛୁ ଆଉ ଖୁବ୍ ଶୀଘ୍ର ମାସେରୁ 2 ମାସ ଭିତରେ, କାରଣ ଦେଖନ୍ତୁ, ଦୁଇଟା ଡୋଜ୍ 4 ସପ୍ତାହ ଅନ୍ତରରେ ଦେବା ଏବଂ ଦ୍ୱିତୀୟ ଡୋଜ୍ର 3 ସପ୍ତାହ ପରେ ଆମେ ଡାଟା ନେବା। ତେଣୁ minimum period is 2 months, 2 ମାସ ଆମକୁ ମିନିମମ୍ ପିରିୟଡ଼ ଦରକାର। ତେଣୁ ଆମେ ଯେହେତୁ ଟ୍ରାଏଲ୍ ହେଇଯାଇଛି ଆରମ୍ଭ, 1.5ରୁ 2 ମାସ ଭିତରେ ଆମକୁ ସେଫ୍ଟି ଆଉ ଏଫିକାସିର ଡାଟା ଆସିଯିବ ଏବଂ ଆମେ ଆରମ୍ଭ କରିପାରିବା ଏଇ 18 ବର୍ଷ ବୟସ।
ସେ ତ ମହାପାତ୍ର, ଆଉ ଗୋଟେ କଥା ଆସେ ଯେ ଯଦି ଜଣେ ସଂକ୍ରମିତ ହେଉଛି, ଗୋଟେ ଶିଶୁ ଯଦି ସଂକ୍ରମିତ ହେଉଛି, ଯଦିଓ ଆମ ରାଜ୍ୟର ଚିତ୍ର ଟିକେ କମ୍ ଅଛି ଅନ୍ୟ ରାଜ୍ୟ ତୁଳନାରେ, ଯଦି ଗୋଟେ ଶିଶୁ ସଂକ୍ରମିତ ହେଉଛି, ଆପଣ ଜଣେ ଆଜି ଫିଜିସିଆନ୍ ହିସାବରେ ଛୋଟ ପିଲାମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଆପଣମାନଙ୍କ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିକି ଠିଆ ହେଉଛି। କାରଣ ଆପଣ ଗୋଟେ ଆଡଲ୍ଟକୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ ପ୍ରକାର ମେଡ଼ିସିନ ତାକୁ ଦେଉଛନ୍ତି, ଆମେ ଯଦି ଦେଖିବା ତାହେଲେ ଆପଣଙ୍କର ସେସବୁ ଜିନିଷ କିନ୍ତୁ ଗୋଟେ ଛୋଟ ପିଲା ପାଖରେ ଇମ୍ପ୍ଲିମେଣ୍ଟ କରିପାରିବେନି। ଆପଣ ଦେଖିବେ, ଯେଉଁଟା ଆପଣ କହୁଛନ୍ତି ଯେ ଆଣ୍ଟିଭାଇରାଲ ମେଡ଼ିସିନ କୁହନ୍ତୁ, ଷ୍ଟେରଏଡ଼ କୁହନ୍ତୁ, ଏସବୁ କ୍ଷେତ୍ରରେ ଗୋଟେ ପିଲାକୁ କେମିତି ଟ୍ରିଟମେଣ୍ଟ କରାଯାଉଛି?
ଆପଣ ଠିକ୍ କହିଲେ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ICMR guideline ଅନୁସାରେ 18 ବର୍ଷ ତଳକୁ ଆପଣ ଯେକୌଣସି ଆଣ୍ଟି କରୋନା ମେଡ଼ିସିନ ଡାଇରେକ୍ଟଲି କୁହନ୍ତୁ, ରେମଡେସିଭିର କୁହନ୍ତୁ କିମ୍ବା ଫାଭିପିରାଭିର କୁହନ୍ତୁ, ଷ୍ଟିରଏଡ଼ କୁହନ୍ତୁ, ଆଣ୍ଟିକୋଆଗୁଲାଣ୍ଟ ଯେଉଁଟା କି mainstay of the treatment କରୋନାର, ଆଣ୍ଟିଭାଇରାଲ, ଆଣ୍ଟିକୋଆଗୁଲାଣ୍ଟ ଏବଂ ଷ୍ଟେରଏଡ଼, ଏଇ ତିନୋଟି ହେଲା କରୋନାର ମୁଖ୍ୟ ମୁଖ୍ୟ ତିନୋଟି ଟ୍ରିଟମେଣ୍ଟ।
କରୋନାର
କିନ୍ତୁ 18 ବର୍ଷକୁ ତଳେ ଏଇ କୌଣସି ଔଷଧ ଆପ୍ରୁଭ୍ ନୁହେଁ ଆଜ୍ ପର୍ ଷ୍ଟାଣ୍ଡାର୍ଡ।
ଆପଣ କହିବାକୁ ଚାହୁଁଛନ୍ତି ଏଇ ଯେଉଁ ମେଡିସିନ ଆଡଲ୍ଟକୁ ଦିଆଯାଉଛି, ତା ଛୋଟ ପିଲାମାନଙ୍କୁ ଆପ୍ରୁଭ୍ ନାହିଁ?
ଆପ୍ରୁଭ୍ ନାହିଁ।
କେମିତି ଟ୍ରିଟମେଣ୍ଟ ହେବ?
ହଁ, ଆପ୍ରୁଭ୍ ନାହିଁ। କେବଳ ପାରାସିଟାମଲ ଦେଇକି ଆମେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବାକୁ ବର୍ତ୍ତମାନ ଗାଇଡ଼ଲାଇନ୍ ଅଛି। ଆଚ୍ଛା, ଏଇଠି ଦେଖିବା ଆମେ ଯେ ପିଲାମାନେ କ'ଣ ଆଫେକ୍ଟେଡ୍ ହେଉଛନ୍ତି। ଯେଉଁ ପିଲାମାନେ ଆପଣ ଯେମିତି କହିଲେ ଏମ୍ସରେ ଆଡ଼ମିସନ୍ ହେଇଛନ୍ତି ବା ଆମ ପାଖରେ ଅନ୍ୟାନ୍ୟ ହସ୍ପିଟାଲ ଯେଉଁଠି ଆଡ଼ମିସନ୍ ହେଇଛନ୍ତି ପିଲାମାନେ, ଆମେ ପିଲାମାନଙ୍କ ପରୀକ୍ଷା କରି ଦେଖୁ ତାଙ୍କୁ କେଉଁ ଔଷଧ ଦରକାର। ତେଣୁ ଆମକୁ ଇମର୍ଜେନ୍ସି ଅଥରାଇଜେସନ୍ ୟୁଜ୍ଟାକୁ ବ୍ୟବହାର କରିବାକୁ ପଡ଼େ। ଆମେ କେତେକ କ୍ଷେତ୍ରରେ ମଧ୍ୟ ରେମଡେସିଭିର ଗୋଟିଏ 25 ଦିନ ଶିଶୁଟିରେ ମଧ୍ୟ ଆମେ ବ୍ୟବହାର କରିଥିଲୁ ଏବେ କିଛି ଦିନ ତଳେ। ତାକୁ ଆମେ ଇମର୍ଜେନ୍ସି ଅଥରାଇଜେସନ୍ ୟୁଜ୍ ନେଇ, ପ୍ୟାରେଣ୍ଟଙ୍କ କନସେଣ୍ଟ ଏବଂ ଅଣ୍ଡରଟେକିଂ ନେଇକି ୟୁଜ୍ କରିଥିଲୁ। ଏବଂ ବାକି ରହିଲା ଷ୍ଟିରଏଡ଼ ଏବଂ ଆଣ୍ଟିକୋଆଗୁଲେସନ୍। ସେଇଭଳିଆ ସିଚୁଏସନ୍ ଆସିଲେ, ଯେତେବେଳେ ଜୀବନ ମରଣ ସମସ୍ୟା ଆସୁଛି, ଲାଇଫ୍ ଥ୍ରେଟନିଂ ବା ଲାଇଫ୍ ସେଭିଂ ସିଚୁଏସନ୍ ଆସୁଛି, ଆମେ ତାକୁ ୟୁଜ୍ କରୁ ଏବଂ କରିପାରିବୁ। ଆଚ୍ଛା, ଯେମିତି କହିଲେ ଆର ଗାଇଡ଼ଲାଇନ୍ କାହିଁକି ନାହିଁ? ଗାଇଡ଼ଲାଇନ୍ ନାହିଁ କାହିଁକି? ଆମ ପାଖରେ ଡାଟା ନାହିଁ। ଧୀରେ ଧୀରେ ଡାଟା ଆସିବ, ବ୍ୟବହାର କଲା ପରେ ଡାଟା ଆସିବ। ତେଣୁ ଡାଟା ଆସିଲେ ଆମେ ଆଗାମୀ କିଛି ମାସ ଭିତରେ ସେଟା ବିଷୟରେ କ୍ଲିଅର ହେଇଯିବ।
ଆଚ୍ଛା, ତ କଥା ହେଉଛି ଯେ ପିଲାମାନଙ୍କର ତ ଚିକିତ୍ସା ନିଶ୍ଚିତ ଭାବରେ କଷ୍ଟଦାୟକ, କିନ୍ତୁ ଆପଣଙ୍କର ଯେହେତୁ ଆମ ରାଜ୍ୟର ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେଉଁ ପିଲାମାନେ ସବୁ ଆଫେକ୍ଟେଡ଼ ହେଉଛନ୍ତି, ଆପଣଙ୍କ ପାଖରେ ଏମିତି କିଛି ଖବର ଅଛି କି ଯେ ମଲ୍ଟି ଡିଜିଜ୍ରେ ଆଫେକ୍ଟେଡ଼ ହେଇଥିବା ପିଲାଙ୍କୁ ଟିକେ ଏଇଟା ବେଶୀ ଆଫେକ୍ଟ କରୁଛି? ଧର ଆଉ କିଛି ପୁରୁଣା ଡିଜିଜ୍ ଅଛି, ସେ ଜାଗାରେ ଯଦି ସେମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଉଛନ୍ତି ବା କୋଭିଡ଼ ସଂକ୍ରମିତ ହେଉଛନ୍ତି, ତାହେଲେ ସେଇ ଜାଗାରେ କିଭଳି ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି?
ଠିକ୍ କହିଲେ ଆପଣ। ଯାହାକୁ ଆମେ କୋମର୍ବିଡ୍ କଣ୍ଡିସନ୍ କହୁ, ଯାହାକୁ ମନେକର ଆଜମା ଅଛି କିମ୍ବା ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଅଛି, ଥାଲାସେମିଆ ଅଛି କି ସେମାନେ ଷ୍ଟିରଏଡ଼ ଅଲରେଡ଼ି ନେଉଛନ୍ତି, ତେଣୁ ସେଇ ପିଲାମାନେ ନିଶ୍ଚିନ୍ତ ଭାବରେ ସ୍ପେଶାଲ କ୍ୟାଟେଗୋରୀ ଆସିବେ, ସ୍ପେଶାଲ ରିସ୍କରେ ଆସିବେ। ସେମାନଙ୍କୁ ଅଧିକା ଆଫେକ୍ଟେଡ୍ କରିବାର ଚାନ୍ସ ଅଛି ଏବଂ ତାଙ୍କ ରୋଗର ଟିକେ ଜଟିଳତା ମଧ୍ୟ ଦେଖାଯିବ। ତେଣୁ ସେଇ ପିଲାମାନଙ୍କୁ ଆମେ ଆହୁରି ସତର୍କ ରହିକି ଟିକେ ଆଗୁଆ ଚିକିତ୍ସା କରିବା ଦରକାର ପଡ଼ିବ। ତେଣୁ ତାଙ୍କ ଅଭିଭାବକମାନେ ସେତିକି ସତର୍କ ହେବା ଦରକାର, ଜାଣିବା ଦରକାର ଯେ ମୋ ପିଲାଟିର ଯେହେତୁ ଆଜମା ଅଛି, ତାକୁ ଯଦି କରୋନା ଆଫେକ୍ଟେଡ୍ ହେଲା, ତାକୁ ଅଧିକା ଆଫେକ୍ଟେଡ୍ ହେଇପାରେ। ତେଣୁ ମୁଁ ଟିକେ ଶୀଘ୍ର ଯିବି ଡାକ୍ତରଖାନାକୁ, ଶୀଘ୍ର ପରାମର୍ଶ କରିବି।
ଆଜ୍ଞା, ସେ ତ ମହାପାତ୍ର, ଆଉ ଗୋଟେ ଆସିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାହା ହେଉଛି ଇମ୍ୟୁନିଟି ପ୍ୟାଟର୍ନ କଥା କୁହାଯାଉଛି ବା ଆଣ୍ଟିବଡି କଥା କୁହାଯାଉଛି। ରୋଗ ପ୍ରତିରୋଧକ କଥାକୁ ନେଇକି ବର୍ତ୍ତମାନ ପୁରା ଚର୍ଚ୍ଚା ଚାଲିଛି। ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଯେ କ'ଣ କରିକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା। ଏଇ ଛୋଟ ପିଲାମାନଙ୍କର ଲାଇଫଷ୍ଟାଇଲ୍ ଯାହା ଆପଣ ଦେଖିବେ, ସେମାନେ ସବୁବେଳେ ଖେଳାବୁଲା କରନ୍ତି, ସ୍କୁଲ ଯାଆନ୍ତି, ଅନେକ ସମୟ ବାହାରେ କଟାନ୍ତି। ଦୀର୍ଘ ମାସ ମାସ ଧରିକି ଘରେ ବନ୍ଦ ହେଇକି ରହିବା ପରେ ସହରାଞ୍ଚଳ ପିଲାମାନଙ୍କର ଭିତରେ ଦେଖାଯାଇଛି ବାହାରୁ ଖାଦ୍ୟ ମଗେଇ ଖାଇବା, ଜଙ୍କ ଫୁଡ଼୍ ଖାଇବା, ଏସବୁ ଜିନିଷ ଭାବୁନାହାନ୍ତି କି ତାଙ୍କର ଇମ୍ୟୁନିଟିକୁ ଆଫେକ୍ଟ କରୁଛି?
ନିଶ୍ଚିତ ଭାବରେ ଆମର ଲାଇଫଷ୍ଟାଇଲ୍, ଆମର ଫୁଡ଼୍ କନଜମ୍ପସନ୍ ଇମ୍ୟୁନିଟିକୁ ନିଶ୍ଚିତ ଭାବରେ ଆଫେକ୍ଟ କରିବ। ଆଚ୍ଛା, ଗୋଟେ ଜିନିଷ ଦେଖନ୍ତୁ, ଇମ୍ୟୁନିଟି ରାତାରାତି କେବେ ହେଇଯାଏନି କାହାର। ଆଜି ଆମେ ଭିଟାମିନ୍ ଖାଇବା, ସମସ୍ତେ ଏବେ ମୋତେ ବି ମଧ୍ୟ ବହୁତ ଜଣ ଅଭିଭାବକ ପଚାରନ୍ତି, ଫୋନ୍ ମଧ୍ୟ ଆସେ ଯେ ଆମେ କ'ଣ କଲେ ପିଲାର ଇମ୍ୟୁନିଟି ବଢ଼ିଯିବ, ଆମେ ଭିଟାମିନ୍ ଦେଇଦେବା କି, ଭିଟାମିନ୍ ବି ଦେଇଦେବା କି, ସି ଦେଇଦେବା କି, ଜିଙ୍କ ଦେଇଦେବା କି? ମୁଁ କହିଲି, ଆଜ୍ଞା ଦେଇପାରିବେ, କିନ୍ତୁ ରାତାରାତି ଆଜି ଭିଟାମିନ୍ ବି, ସି, ଜିଙ୍କ ଖାଇଲେ ପରଦିନକୁ ଇମ୍ୟୁନିଟି ହେଇଯିବନି। ତେଣୁ ତାକୁ ବିଲ୍ଟଅପ୍ କରିବା ପାଇଁ ସମୟ ଲାଗେ ଏବଂ ଆମର ଜୀବନଶୈଳୀ, ଆମର ଖାଦ୍ୟ ପ୍ରଣାଳୀ ଏବଂ ସବୁ ଜିନିଷ ତା ଉପରେ ଡିପେଣ୍ଡ କରେ। ତା ସେଇଟା ଗୋଟେ ପ୍ରୋସେସ୍ ଯେଉଁଠିକି ଆମେ ବଢ଼ି ଆସିଛେ, ଆମେ ପିଲାକୁ ଯେମିତି ବଢ଼ଉଛେ, ତେଣୁ ଆମେ ସବୁଦିନ କେମିତି ସେ ପ୍ରୋସେସଟାକୁ ରଖିବା, ପିଲାକୁ ସୁଷମ ଖାଦ୍ୟ ଦେବା, ଠିକ୍ ଭାବରେ ବାଲାନ୍ସ ନ୍ୟୁଟ୍ରିସିୟସ୍ ଡାଏଟ୍ ଦେବା ଏବଂ ଅନ୍ୟାନ୍ୟ ସପ୍ଲିମେଣ୍ଟ ଯାହା ଆଡ଼ଭାଇସ୍ ହେଉଛି ଦେବା। ତେଣୁ ସେଇଟା ସମୟ ଲାଗେ।
ପିଲାମାନେ ତ କିନ୍ତୁ ଆଜିକାଲି ତାଙ୍କର ଜୀବନଚର୍ଯ୍ୟା ଯାହା, ସେମାନେ ତ ଯାହା ସୁଷମ ଖାଦ୍ୟ ତା ଭିତରେ ଆଉ ସୀମାବଦ୍ଧ ହେଇକି ନାହାନ୍ତି। ସେମାନଙ୍କ ଜୀବନ ପୁରା ସମ୍ପୂର୍ଣ୍ଣ ଅଲଗା ଚାଲିଛି। ଆଉ ଯେଉଁ ରାସ୍ତା ଦେଇକି ସେମାନେ ଚାଲୁଛନ୍ତି, ଯେଉଁ ଯେଉଁ ଖାଦ୍ୟକୁ ସେ ପସନ୍ଦ କରୁଛନ୍ତି, ଏ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇବ କ'ଣ, ଆହୁରି କମି କମିକି ଯାଉଛି। ତ ଏଭଳି ସମୟରେ କି ପ୍ରକାର ପରାମର୍ଶ ରହିବ ଆପଣଙ୍କ ପ୍ୟାରେଣ୍ଟ?
ସେଇ ଭିତରେ ଆମକୁ ଦେଖିବାକୁ ପଡ଼ିବ ପିଲାକୁ କେମିତି ଆମେ କଣ୍ଟ୍ରୋଲ କରିକି ତା ସାଙ୍ଗରେ ଟାଇମ୍ ବିତେଇକି ତାକୁ ଘରୋଇ ଖାଦ୍ୟ ଦେବା, ଭଲ ଜିନିଷ ଦେବା, ତାଙ୍କୁ କେମିତି ଏନଗେଜ୍ ରଖିବା। ଆପଣ ଯାହା କହିଲେ, ପିଲାମାନେ ଘର ଭିତରେ ବନ୍ଦ ହେଇ ରହି ଏଇ କିଛି ମାସ ଭିତରେ ଏକ ସମସ୍ୟା ସୃଷ୍ଟି ହେଇଛି। ତା ଗୋଟେ ବଡ଼ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ, ସବୁ ପରିବାର ପାଇଁ, ସବୁ ବାପା ମାଆଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ପିଲାକୁ କେମିତି ଏନଗେଜ୍ ରଖିବା। ସ୍କ୍ରିନ୍ ଟାଇମ୍ ମଧ୍ୟ ବଢ଼ିଯାଉଛି, ପିଲାମାନେ ମୋବାଇଲ ବା କମ୍ପ୍ୟୁଟରରେ ବେଶୀ ଇଏ ହେଉଛନ୍ତି, ସମୟ ଦେଉଛନ୍ତି, ସୋସିଆଲ ମିଡ଼ିଆରେ ବେଶୀ ସମୟ ଦେଉଛନ୍ତି, ଯେଉଁଟାକି ମଧ୍ୟ ପିଲା ପାଇଁ କ୍ଷତିକାରକ। ଅନଲାଇନ୍ କ୍ଲାସ୍ କରି
ଆଉ ଗୋଟେ କଥା ଆସେ ଯେ ଶିଶୁମାନଙ୍କ କଥା ତ ଆମେ ଚର୍ଚ୍ଚା କଲେ, କିଶୋରମାନଙ୍କର କଥା ମଧ୍ୟ ଟିକେ ଅଧିକ ଜଟିଳ। କାରଣ ଆପଣ ଦେଖିବେ ଯେଉଁମାନେ 14 ବର୍ଷରୁ 18 ବର୍ଷ, ସେମାନେ ଆପାତତଃ ଗୋଟେ ଗ୍ରୋନ୍ ଅପ୍ ଷ୍ଟେଜ୍ରେ। 18 ବର୍ଷରୁ ଉର୍ଦ୍ଧ୍ୱକୁ ସରକାର କିନ୍ତୁ ଟୀକାକରଣ ପାଇଁ ବ୍ୟବସ୍ଥା କଲେ। 14ରୁ 18 ଯେଉଁମାନେ ତାଙ୍କର ଫିଜିକାଲ ଷ୍ଟ୍ରକ୍ଚର, ମେଣ୍ଟାଲ ଷ୍ଟାବିଲିଟି ଆଉ ଇଏ ସବୁକୁ ଯଦି ବିଚାର କରିକି ଦେଖାଯାଏ, ସେମାନେ ମଧ୍ୟ 18 ବର୍ଷର ପିଲାଠାରୁ କୌଣସି ଗୁଣରେ କମ୍ ନୁହଁ। କିନ୍ତୁ ସେମାନେ ମଧ୍ୟ ବର୍ତ୍ତମାନ ଯଥେଷ୍ଟ ପରିମାଣରେ ପ୍ରଭାବିତ ହେବାର ଆଶଙ୍କା ଅଛି। ସେମାନଙ୍କୁ କିଭଳି ଭାବରେ ସତର୍କତା ଅବଲମ୍ବନ କରିବାକୁ?
ଆପଣ ଠିକ୍ କହିଲେ ଯେ ଏଇ ଯେଉଁ ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ କରାଯାଉଛି, ଚାଲିଛି, କିନ୍ତୁ ଆପଣ ଯଦି ଦେଖିବେ ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆରେ ସେମାନେ 12 ବର୍ଷ ଉପରକୁ ଅଲରେଡ଼ି ଆରମ୍ଭ କରିଦେଲେଣି ଏବଂ ବହୁତ ଗୁଡ଼ାଏ କଭର କରିସାରିଲେଣି ଲାଷ୍ଟ 10 ଦିନ ଭିତରେ। ତେଣୁ ମୁଁ ଏହା କହିବି ଯେ ସରକାର ଅତି ଶୀଘ୍ର ନିଷ୍ପତ୍ତି ନେବା ଦରକାର ଯେ ଆମେ ସେଇ ଯେଉଁ ଏଜ୍ଟା 18ରୁ କେମିତି କମେଇକି 12 କିମ୍ବା 10କୁ ଆସିଯିବା। ଆମ ପାଖରେ ଯେତେ ଜଲ୍ଦି ଡାଟା ଆସିଯିବ ଏବଂ 12 ବର୍ଷ 10 ବର୍ଷକୁ ଆସିଗଲେ ଆମେ ଯେତେ ଜଲ୍ଦି ଏଇ ବୟସ ବା ଏଜ୍ ଗ୍ରୁପକୁ କଭର କରିଯିବା ଟୀକା ଦ୍ୱାରା, ଆମେ ସେତେ ସେଫ୍ ରହିପାରିବା। ଯାହା କହିଲେ ଆମର ଯେଉଁ ସମସ୍ତଙ୍କର ଆଶଙ୍କା, ତୃତୀୟ ଲହରରେ ଶିଶୁମାନେ ବେଶୀ ଆଫେକ୍ଟେଡ଼ ହେବେ, ତେଣୁ ଆମେ ଯେତେ ଜଲ୍ଦି ସେମାନଙ୍କୁ ଟୀକା ଦ୍ୱାରା ପ୍ରୋଟେକ୍ଟ କରିପାରିବା ସେତେ ଆମ ସମସ୍ତଙ୍କ ପାଇଁ ଭଲ ହେବ।
ଆଚ୍ଛା, ତ ମହାପାତ୍ର, ଆଉ ଗୋଟେ କଥା ଆସେ ଯେ ଯଦି ଗ୍ରାମାଞ୍ଚଳ କଥା ଆମେ ଦେଖିବା, ବର୍ତ୍ତମାନ ପ୍ରଥମ ୱେଭ୍ କୁହନ୍ତୁ, ଦ୍ୱିତୀୟ ୱେଭ୍ କୁହନ୍ତୁ, ଗ୍ରାମାଞ୍ଚଳ ପ୍ରାୟତଃ ବିଶେଷ ପ୍ରଭାବିତ ହେଇନାହାନ୍ତି, ବହୁତ କମ୍ ସଂଖ୍ୟକ। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳ ବହୁତ ସେଫ୍ ପୋଜିସନ୍ ଅଛି। କିନ୍ତୁ ଗୋଟେ ଫୋରକାଷ୍ଟ କରାଯାଉଛି, ଯଦି ଥାର୍ଡ଼ ୱେଭ୍ ଆସେ ତାହେଲେ ଗାଁକୁ ମଧ୍ୟ ଆକ୍ରମଣ କରିପାରେ, ଗାଁ ଅଧିକ ପ୍ରଭାବିତ ହେଇପାରେ। ଏହି ପରିପ୍ରେକ୍ଷୀରେ ଛୋଟ ପିଲା ଆଉ ଯେଉଁମାନେ କିଶୋର ଅଛନ୍ତି ସେମାନଙ୍କ ସୁରକ୍ଷା ପାଇଁ କି ପ୍ରକାର ଯତ୍ନଶୀଳତା ଆବଶ୍ୟକ ଅଛି?
ଦେଖନ୍ତୁ, ଏଇଟା ଆପଣ ଠିକ୍ କହିଲେ। ଦେଖନ୍ତୁ, ଯେତେ ଅର୍ବାନାଇଜେସନ୍, ଅର୍ବାନ୍ ଏରିଆ ପ୍ରଥମେ ଆଫେକ୍ଟେଡ଼ ହେଲା। ଦେଖନ୍ତୁ, ନ୍ୟୁୟର୍କ ହଉ କି ଯେଉଁ ଟିକେ ବେଶୀ ଅର୍ବାନ୍ ଏରିଆ ଆଫେକ୍ଟେଡ଼ ହେଲା। ଭାରତ ଭିତରେ ଯଦି ଦେଖିବା, ଦିଲ୍ଲୀ ବେଶୀ ଆଫେକ୍ଟେଡ଼ ହେଲା, ବମ୍ବେ ବେଶୀ ଆଫେକ୍ଟେଡ଼ ହେଲା, ତାପରେ ଧୀରେ ଧୀରେ ଛୋଟ ସହରକୁ ଆସିଲା। ସୋ ନ୍ୟାଚୁରାଲି ସେଇ ଟ୍ରେଣ୍ଡଟା ଯଦି ଦେଖିବା, ଗାଁକୁ ଧୀରେ ଧୀରେ ଯିବ ଏବଂ ଯିବ। ତେଣୁ ଗଲେ ଆମେ କ'ଣ କରିବା? ତେଣୁ ସେଇ ଅନୁସାରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଅଲରେଡ଼ି ହେଇସାରିଲାଣି। ସବୁଠୁ ବଡ଼ ହେଲା ଆମର ଆଇସି ଆକ୍ଟିଭିଟି ବା ସମସ୍ତଙ୍କର ସଚେତନତା। ଗାଁ ଲୋକମାନେ ମଧ୍ୟ ବର୍ତ୍ତମାନ ଏତେ ଦିନ ଭିତରେ, ଗଲା ବର୍ଷେ ଦେଢ଼ ବର୍ଷ ଭିତରେ ସଚେତନ ହେଇସାରିଲେଣି ଏବଂ କ'ଣ କରିବା। ଏବଂ ଆମ ସରକାର ମଧ୍ୟ ବହୁତ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କ୍ରିଏଟ୍ ହେଇସାରିଲାଣି ଯେ କେମିତି ଗାଁ ଗାଁରେ ଟେଷ୍ଟିଂ କରାଯାଇପାରିବ ଏବଂ କିଏ କେଉଁଠି ସିରିୟସ୍ ହେଲେ ବା ତାର ସମସ୍ୟା ଦେଖାଦେଲେ ସେ ଇମିଡ଼ିଏଟଲି କୋଭିଡ଼ ହସ୍ପିଟାଲ ବା ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲ ଯେଉଁ ସବୁ ଆମର ସବୁ ଜାଗାରେ ପ୍ରାୟ ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ସବ୍ ଡିଭିଜନରେ, ପ୍ରତି କମ୍ୟୁନିଟିରେ ମଧ୍ୟ ହେଇଯାଇଛି। ତେଣୁ ମୁଁ ଭାବୁଛି ଆମର ଇନଫ୍ରାଷ୍ଟ୍ରକ୍ଚର ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ବହୁତ ହେଇସାରିଲାଣି। ଯଦି ଦେଢ଼ ବର୍ଷ ତଳକୁ କମ୍ପେୟାର କରିବା, ଆମେ ବହୁତ ଖରାପ ସିଚୁଏସନରେ, ପୋଜିସନରେ ଥିଲୁ, ଯେଉଁଠିକି କିଛି ନଥିଲା। କଟକ, ଭୁବନେଶ୍ୱର ଏବଂ କେତୋଟି ସହରାଞ୍ଚଳ ଛାଡ଼ିଦେଲେ ଆଉ କେଉଁଠି ନଥିଲା। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ, ସବୁ ସବ୍ ଡିଭିଜନରେ, ସବୁ ବ୍ଲକରେ ମଧ୍ୟ ହେଇସାରିଲାଣି ସୁବିଧା। ତେଣୁ ସେଇ ଅନୁସାରେ ଆମକୁ ଟ୍ରାଏଜ୍ କରିକି ପେସେଣ୍ଟକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ସେ ତ ମହାପାତ୍ର, ଆଉ ଗୋଟେ କଥା ଆସେ ଯେ ବର୍ତ୍ତମାନ ସାରା ଦେଶରେ ଗୋଟେ ନୂଆ ସମସ୍ୟା ସୃଷ୍ଟି ହେଇଛି କୋଭିଡ଼ ସମୟରେ, ତା ହେଉଛି ଅକ୍ସିଜେନ୍ କ୍ରାଇସିସ୍, ଅକ୍ସିଜେନ୍ ବା ଅମ୍ଳଜାନ ସଙ୍କଟ। ଆପଣ ଦେଖିବେ ପ୍ରତ୍ୟେକଟି ମେଡ଼ିକାଲରେ ବର୍ତ୍ତମାନ ଅକ୍ସିଜେନର ସଙ୍କଟକୁ ନେଇକି ଅନେକ ରୋଗୀ ଚାଲିଯାଉଛନ୍ତି। ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ସବୁ ଜାଗାରେ। ଆମ ରାଜ୍ୟର ସ୍ଥିତି ଯଦିଓ ଟିକେ ତୁଳନାତ୍ମକ ଭଲ ଅଛି, କିନ୍ତୁ ପ୍ରାକ୍ଟିକାଲି ଦେଖାଯାଇଛି କେତେବେଳେ ରୋଗୀଟିଏ ଆମ୍ବୁଲାନ୍ସ ଭିତରେ ରହି ରହିକି ତାର ଜୀବନ ଚାଲିଯାଉଛି, ତାକୁ ବେଡ଼୍ଟେ ମିଳୁନି, ତାକୁ ଅକ୍ସିଜେନ୍ ମିଳୁନି, ତାକୁ ଭେଣ୍ଟିଲେଟର ମିଳୁନି, ତାକୁ ଆଇସିୟୁ ମିଳୁନି। ତ ଏ ସବୁ ସ୍ଥିତିରେ ଗୋଟେ ସାଧାରଣ ଲୋକଟିଏ, ତାର ପିଲାଟି ଯଦି ଅସୁସ୍ଥ ହୋଇପଡ଼େ ଏବଂ କ୍ରିଟିକାଲ କଣ୍ଡିସନରେ ଥାଏ, ସେ କିଭଳି ଭାବରେ ଭାବୁଛନ୍ତି ସେବା ପାଇପାରିବେ?
ଦେଖନ୍ତୁ, ଆପଣ ଯାହା କହିଲେ କିଛି ମାତ୍ରାରେ ଏ ଜିନିଷ ହେଇଛି ସାରା ଭାରତରେ ଏବଂ ଆମ ଓଡ଼ିଶାରେ ସିଚୁଏସନ୍ ଏତେ କିଛି ଖରାପ ନାହିଁ। ଆମ ଓଡ଼ିଶାରେ ମୁଁ ଜାଣିବାରେ ସେମିତି କି ବେଡ୍ ନ ପାଇକି ଆମ୍ବୁଲାନ୍ସ ଭିତରେ କି ରାସ୍ତାରେ ସେମିତି କିଛି ଅସୁବିଧାଜନକ।
କିନ୍ତୁ ମହାପାତ୍ର, ଏକଥା ଆପଣ ସ୍ୱୀକାର କରିବେ, କୋଭିଡ ସମୟରେ କିନ୍ତୁ ଗୋଟେ ଅଯଥା ଭୟ ସୃଷ୍ଟି ହେଉଛି। ଜଣେ ପେସେଣ୍ଟ ଯାଇକି ମେଡ଼ିକାଲରେ ପହଞ୍ଚିଲେ, ତାର କୋଭିଡ ହଉ କି ନ ହଉ, ତାର ଅଲଗା ରୋଗରେ ସେ ଆଫେକ୍ଟେଡ଼ ହେଇଥିଲେ ବି ତାକୁ କୋଭିଡ କହିକି ତାକୁ ଦୀର୍ଘ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ମେଡ଼ିକାଲ ଆଗରେ ଅଟକେଇ ଦିଆଯାଉଛି। ସେ ସମୟରେ ଗୋଟେ ରୋଗୀ ମଧ୍ୟ ପ୍ରଭାବିତ ହେଇକି ମୃତ୍ୟୁ ମୁଖରେ ପଡ଼ିପାରେ। ଆପଣ ଭାବୁନାହାନ୍ତି କି ଏ କଥାର ସତ୍ୟତା ଅଛି?
ନାଇଁ, ଏଇଟା ଠିକ୍ କଥା ନୁହଁ। ଯଦି ଏମିତି କେଉଁଠି ହେଉଛି, କେବେ ବି ହେବା କଥା ନୁହଁ। ଆମର କୋଭିଡ଼ର ସ୍କ୍ରିନିଂର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଅଛି। କୋଭିଡ଼ ଟେଷ୍ଟ କରିବା ପାଇଁ ପ୍ରଥମ ଜିନିଷ ହେଲା, ଯିଏ ସିରିୟସ୍ ଅବସ୍ଥାରେ ଅଛି, ଯେକୌଣସି ରୋଗ ଅଛି, ତାକୁ ଇମର୍ଜେନ୍ସି ଟ୍ରିଟମେଣ୍ଟ ପ୍ରଥମେ ଦିଆଯିବ। କୋଭିଡ଼ ପାଇଁ ଅଟକେଇକି କୌଣସି ହସ୍ପିଟାଲ ହଉ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, କର୍ପୋରେଟ୍ ହଉ, ଯେକୌଣସି ହସ୍ପିଟାଲ ହଉ, କୋଭିଡ଼ ପାଇଁ ତମେ ଟେଷ୍ଟ ହେଇନି କି କୋଭିଡ଼ ସସ୍ପେକ୍ଟେଡ଼ ଅଛ, ତମକୁ ଆମେ ଟ୍ରିଟମେଣ୍ଟ ଦେବୁନୁ, ଏଇଟା କେବେ କେହି କହିବେ ନାହିଁ। ଯଦି କେଉଁଠି କିଏ କହିଛନ୍ତି, ସେଇଟା ନିଶ୍ଚିନ୍ତ ଭାବରେ ଭୁଲ। ଏବଂ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆମର ଯେଉଁଟାକି 5 ମିନିଟ୍ ଭିତରେ ରିପୋର୍ଟଟା ମିଳିବ, ସେଇ 5 ମିନିଟ୍ ବି ଯଦି ଜଣଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଉଛି କି ବ୍ଲଡ଼ ପ୍ରେସର କମିଯାଇଛି କି ସକ୍ରେ ଅଛି, ତାକୁ ଇମର୍ଜେନ୍ସି ଟ୍ରିଟମେଣ୍ଟ ମଧ୍ୟ ସେଇ 5 ମିନିଟ୍ ଭିତରେ ସାଇମଲ୍ଟେନିୟସଲି ଟେଷ୍ଟ ସାଙ୍ଗରେ ଦିଆଯିବ, ଗାଇଡ଼ଲାଇନ୍ ଅନୁସାରେ ଦିଆଯିବ ଏବଂ ମୁଁ ଜାଣିବାରେ ମଧ୍ୟ ଦିଆଯାଉଛି।
ଦିଆଯାଇପାରେ।
ଏମିତି କୋଭିଡ଼ ପାଇଁ କେହି ମନା କରିବେନି, ତମେ ଥାଅ, ତମର ଟେଷ୍ଟ କଲା ପରେ ଆମେ ନେବୁ ଭିତରକୁ, ନହେଲେ ନେବୁନୁ, ସେମିତି କେହି କହିବେନି।
ଆଚ୍ଛା, ଔଷଧ ମହାପାତ୍ର, ଆଉ ଗୋଟେ କଥା ଆସେ ଯେ ଛୋଟ ପିଲାମାନଙ୍କର ଅକ୍ସିଜେନକୁ ନେଇକି ସମସ୍ୟା କ'ଣ? ଯେମିତି ଗୋଟେ ବୟସ୍କ ଲୋକ ବା ଟିକେ ଯେଉଁମାନେ ଆଜମାଟିକ୍ ପେସେଣ୍ଟ ଯେଉଁମାନେ, ସେମାନେ ଯେମିତି ଅକ୍ସିଜେନକୁ ନେଇକି ଯେଉଁ ସମସ୍ୟାଟା ହେଉଛି, ଛୋଟ ପିଲାମାନଙ୍କ ପାଖରେ ସେମିତି କିଛି ସମସ୍ୟା ଅଛି ନା କିଛି ନ୍ୟାଚୁରାଲ ପ୍ରୋସେସ୍ ଅଛି, ଛୋଟ ପିଲାଟି ତା ଭିତରେ ସେ ଅକ୍ସିଜେନ କ୍ରିଏଟ୍ କରିବାର କିଛି?
ନାଇଁ, ସେମିତି କିଛି ନାହିଁ। ବରଂ ମୁଁ କହିବି ଯେ ଛୋଟ ପିଲା ଆଉ ମୋର୍ ସୋ ନବଜାତ ଶିଶୁ ଯେଉଁମାନେ ନ୍ୟୁବର୍ନ, ତାଙ୍କର ଅକ୍ସିଜେନର ବହୁତ ଲାବିଲିଟି ଥାଏ ବା ତାଙ୍କର ରିଜର୍ଭ, ନିଜର ଫିଜିଓଲୋଜିକାଲ ରିଜର୍ଭ ଯାହା କୁହନ୍ତି, ଆମ ବଡ଼ିର ଗୋଟେ ରିଜର୍ଭ ଅଛି, ତେଣୁ ତାଙ୍କର ରିଜର୍ଭ ଆହୁରି କମ୍ ଥାଏ, ତେଣୁ ସେମାନେ ଜଲ୍ଦି ଆଫେକ୍ଟେଡ଼ ହେବେ। ତାଙ୍କର ଫିଜିଓଲୋଜିକାଲ ରିଜର୍ଭ ଯେହେତୁ କମ୍, ଆମେ ଯଦି ବଡ଼ ଲୋକ ହିସାବରେ 8 ଘଣ୍ଟା 10 ଘଣ୍ଟା ସମ୍ଭାଳି ନେବା, ସେମାନେ 2 ଘଣ୍ଟା 3 ଘଣ୍ଟାରୁ ଅଧିକା ସମ୍ଭାଳି ପାରିବେନି। ଯଦି ଗୋଟେ ନ୍ୟୁବର୍ନ ହେଇଥିବ, ସେ ଘଣ୍ଟାଠାରୁ ଅଧିକା ସମ୍ଭାଳି ପାରିବେନି। ତେଣୁ ସେଇ ଅନୁସାରେ ଆମକୁ ସତର୍କ ହେଇକି ଆଗୁଆ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଡାକ୍ତରଖାନାକୁ ଯାଇକି ଦେଖିବାକୁ ପଡ଼ିବ।
ଯଦି ଗୋଟେ ଛୋଟ ପିଲା ପ୍ରଭାବିତ ହେଇଯାଉଛି, ଆପଣ ଭାବୁଛନ୍ତି ଯେ ତାକୁ ଘରୋଇ କିଛି ଚିକିତ୍ସା ଅଛି? ଧର ଯେମିତି ବର୍ତ୍ତମାନ ସରକାର କହୁଛନ୍ତି ଯେ ଆପଣଙ୍କର କୋଭିଡ଼ର ଟେଷ୍ଟ ପାଇଁ ମଧ୍ୟ ଆପଣ ଘରେ ମଧ୍ୟ ଟେଷ୍ଟିଂ କରିବାର ମଧ୍ୟ ଯେ ICMR ମଧ୍ୟ ପରମିସନ୍ ଦେଲାଣି। ଆପଣ ଭାବୁନାହାନ୍ତି କି ଯେଉଁମାନେ ସହରାଞ୍ଚଳରେ ଅଛନ୍ତି, ଯେଉଁମାନେ ଟିକେ ସଚେତନ ଅଛନ୍ତି, ତାଙ୍କ ପାଖରେ ଯଦି କୌଣସି ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ସେଇ ସୁବିଧାଟାକୁ ସେମାନେ ହାତେଇ ପାରିବେ?
ଦେଖନ୍ତୁ, ହୋମ୍ ଆଇସୋଲେସନ୍ ଆମର ଗାଇଡ଼ଲାଇନ୍ ପୁରା କ୍ଲିଅର୍ ଅଛି। ଆପଣ ଘରେ ରହିକି କ'ଣ ଚିକିତ୍ସା କରିପାରିବେ, କେତେ ପର୍ଯ୍ୟନ୍ତ ଘରେ ରହିବେ, ଆପଣଙ୍କର ଜ୍ୱର ହେଲା, କାଶ ହେଲା, ଆପଣ ଚିକିତ୍ସା କରିପାରିବେ। ଆପଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେମିତି 104 ଅଛି, ଆପଣ କଲ୍ କରିକି ତାଙ୍କର ପରାମର୍ଶ ମଧ୍ୟ ନେଇପାରିବେ ଏବଂ ଘରେ ହୋମ୍ ଅକ୍ସିଜେନ୍ ମନିଟର କରିବେ। ଯେତେବେଳେ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ରୁମ୍ ଏୟାରରେ 94 ତଳକୁ ଗଲା, ଆପଣ ସତର୍କ ହେବେ, ନାଇଁ ଇଏ ଠିକ୍ ହେଉନି, ମୁଁ ବର୍ତ୍ତମାନ ହସ୍ପିଟାଲ ଯିବା ଦରକାର, ଯାଇକି ଦେଖେଇବା ଦରକାର। ତେଣୁ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ନେବେ। ବେଳେବେଳେ କ'ଣ ହୁଏ, ସମସ୍ୟା ଏହା ଦେଖାଦିଏ ଯେ ଆମେ ବେଶୀ ଓଭର ଡିପେଣ୍ଡାଣ୍ଟ ହେଇଯାଉ, ବେଶୀ ଘରେ ବେଶୀ ସମୟ ରହିକି ବେଶୀ ସିରିୟସ୍ ଅବସ୍ଥାରେ ଯାଇ ପହଞ୍ଚୁ। ତେଣୁ ସେ ଜିନିଷ ଯେମିତି ନ ହୁଏ। କିନ୍ତୁ ତା ମାନେ ନୁହେଁ ଯେ ଆମର କିଛି ହେଲେ ବି ଯାଇ ଆମେ ହସ୍ପିଟାଲକୁ ଯିବା। ହୋମ୍ ଆଇସୋଲେସନ୍ କରିବା, ହୋମ୍ ଟ୍ରିଟମେଣ୍ଟ କରିବା ସର୍ଟନ୍ ପଏଣ୍ଟ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଅନୁସାରେ, ଯାହାକି କ୍ଲିୟର କଟ୍ ଅଛି। ବର୍ତ୍ତମାନ ମଧ୍ୟ ସଚେତନ ହେଇଗଲାଣି ଲୋକମାନେ, ମଧ୍ୟ ଜାଣିଗଲେଣି ଯେ କ'ଣ କରିବାକୁ ପଡ଼ିବ।
ଆଚ୍ଛା, ଛୋଟ ପିଲାଟି ଯଦି ପ୍ରଭାବିତ ହେଉଛି, ତାକୁ କ'ଣ ଘରେ ସଙ୍ଗରୋଧରେ ରଖାଯାଇପାରେ?
ଘରେ ଦେଖନ୍ତୁ, ଛୋଟ ପିଲାଟିଏ ତ କେବେ ଏକୁଟିଆ ହେଇନଥିବ। ଯଦି ଛୋଟ ପିଲାଟିକୁ ହେଲା, ନିଶ୍ଚିନ୍ତ ତା ବାପା କିମ୍ବା ମା କିମ୍ବା ତାଙ୍କ କ୍ଲୋଜ୍ କଣ୍ଟାକ୍ଟରେ ଯିଏ ଅଛନ୍ତି, ସେ ନିଶ୍ଚିନ୍ତ ଭାବରେ ଆଫେକ୍ଟେଡ଼ ହେଇଥିବ। ଏଇ ପ୍ରଶ୍ନଟି ପ୍ରାୟ ସବୁଦିନ ମୋତେ ପଚାରନ୍ତି, ଆଜ୍ଞା ଆମ ପିଲାଟିର ଏମିତି ଦେହ ଖରାପ, ତାର ପଜିଟିଭ୍ ଆସିଗଲା, ତାକୁ କ'ଣ କରିବୁ, ସେ ମା ପାଖରେ ରହିବ ନା ନାହିଁ? ଦେଖନ୍ତୁ, ମାଟି ନିଶ୍ଚିନ୍ତ ଭାବରେ ସେତେବେଳକୁ ପଜିଟିଭ୍ ହେଇସାରିଥିବ, କାରଣ ମା ପିଲା ତ ପ୍ରାୟ ଏକାଠି ରୁହନ୍ତି। ତେଣୁ ଅଲରେଡ଼ି ସେମାନେ ଏକ୍ସପୋଜ୍ ଅଛନ୍ତି, ହେଇସାରିଛନ୍ତି। ଯଦି ବା ମାର ନେଗେଟିଭ୍ ଆସିଛି, ଛୁଆର ପଜିଟିଭ୍ ଆସିଛି, it is a matter of time, କାଲି କିମ୍ବା ପରଦିନ ମାକୁ ପଜିଟିଭ୍ ପଜିଟିଭ୍ ଆସିବ।
ମାକୁ ବି ପଜିଟିଭ
ତେଣୁ ମା ଶିଶୁ ଏକାଠି ରହିବାଟା ସବୁବେଳେ, ଏବଂ ନବଜାତ ଶିଶୁ ମଧ୍ୟ ଯେଉଁମାନେ ଜନ୍ମ ହେଉଛନ୍ତି ପଜିଟିଭ୍ ମା ମାନଙ୍କଠୁ ଆମେ ଦେଖୁଛୁ, ତାଙ୍କୁ ମଧ୍ୟ ଆମ ଗାଇଡ଼ଲାଇନ୍ ଅନୁସାରେ ସେମାନେ ମଧ୍ୟ ଏକାଠି ରହିବେ ଏବଂ ମାଟି ମଧ୍ୟ ସ୍ତନ୍ୟପାନ କରିବ, ବ୍ରେଷ୍ଟ ଫିଡ଼ିଂ ମଧ୍ୟ ବନ୍ଦ କରିବେ ନାହିଁ, ବ୍ରେଷ୍ଟ ଫିଡ଼ିଂ ମଧ୍ୟ ଦେବେ, ପ୍ରୋଟେକ୍ସନ୍ ନେଇକି, ମାସ୍କ ଲଗେଇକି ପ୍ରୋଟେକ୍ସନ୍ ନେଇକି ବ୍ରେଷ୍ଟ ଫିଡ଼ିଂ ମଧ୍ୟ କଣ୍ଟିନ୍ୟୁ କରିବେ। ତେଣୁ ମା ଛୁଆ ଏବଂ ପରିବାରରେ ପିଲାଙ୍କୁ କେବେ ଅଲଗା ଆପଣ କରିପାରିବେନି। ପିଲାକୁ ଅଲଗା କଲେ ସେ କେମିତି ଏକୁଟିଆ ମ୍ୟାନେଜ୍ କରିବ? ଆଉ ତାପରେ ସିଏ ତ ଏକୁଟିଆ କେବେ ପଜିଟିଭ୍ ହେଇନି, ତା ସାଙ୍ଗରେ ନିଶ୍ଚିତ ବୟସ୍କ ବ୍ୟକ୍ତି ଜଣେ ପଜିଟିଭ୍ ଥିବ ହିଁ ଥିବ। ତେଣୁ ସମସ୍ତେ ଏକାଠି ରହିବା ଜରୁରୀ।
ସେ ତ ମହାପାତ୍ର, ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଯେ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି, ୟାର ଅନ୍ତ କେବେ ତା ଆମ କାହାକୁ ଜଣା ନାହିଁ। ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ ଅତ୍ୟନ୍ତ ପୁରା ପିକ୍ରେ ଅଛି, ପ୍ରତିଦିନ 10,000ରୁ 11,000 ସଂଖ୍ୟା ଅଛି। ତଥାପି ମଧ୍ୟ ଆମେ ସଂଗ୍ରାମ କରୁଛନ୍ତି, ଲଢ଼ୁଛନ୍ତି, ଜିତିବା ନିଶ୍ଚିତ। କିନ୍ତୁ ଯଦି ତୃତୀୟ ଲହର ଆସେ, ଆପଣ ତ ଯାହା କହୁଥିଲେ ଯେ ଦିଲ୍ଲୀରେ ଚାରିଥର ଲହର ଆ ଭିତରେ ଆସିକି ଗଲାଣି, କେତେବେଳେ ଯେ ପୁଣି ଆସିବ ତା କି କହିପାରିବେନି। କିନ୍ତୁ ଯଦି ଥାର୍ଡ଼ ୱେଭ୍ ଆସେ, ଆମେ ଥାର୍ଡ଼ ୱେଭ୍କୁ ନେଇକି କି ପ୍ରକାରର ପ୍ରିକସନ୍ ନେବା?
ଦେଖନ୍ତୁ, ଆମର ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ପ୍ରଥମ ୱେଭ୍ରୁ ତିଆରି ହେଇଯାଇଛି। ଦ୍ୱିତୀୟ ୱେଭ୍ରେ ଆମେ ଯାହା ପ୍ରଥମ ୱେଭ୍ଠୁ 3 ଗୁଣା 4 ଗୁଣା ହେଇଗଲା। ଆମେ ମଧ୍ୟ ଆହୁରି ସତର୍କ ହେଲୁ, ଆହୁରି ଜାଣିଲୁ ଏବଂ ଫେସ୍ କଲୁ, ଚ୍ୟାଲେଞ୍ଜକୁ ସାମ୍ନାସାମ୍ନି ଫେସ୍ କଲୁ। ତେଣୁ ତୃତୀୟ ଲହର ହେଲେ ମୁଁ ଭାବୁଛି ଆମେ ତାକୁ ଫେସ୍ କରିପାରିବା। ଆମର ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ପ୍ରିପେୟାର୍ଡ଼ ହେଇକି ଅଛି, ତେଣୁ ଆମେ ତାକୁ ଫେସ୍ କରିପାରିବା, କିଛି ଅସୁବିଧା
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଆସେ ଯେ ଛୋଟ ପିଲାଙ୍କୁ ଆପଣ ଚିକିତ୍ସା କରୁଛନ୍ତି, ପ୍ରତିଦିନ ଶିଶୁ ମନସ୍ତତ୍ଵକୁ ଆପଣ ପାଖରୁ ଦେଖୁଛନ୍ତି। ଛୋଟ ପିଲାଟିଏ ଘରେ ରହି ରହିକି ଏକଦମ ଭାରାକ୍ରାନ୍ତ ହେଇଯାଉଛି, ତା ମାନସିକତା ମଧ୍ୟ ଠିକ୍ ରହୁନି, 24 ଘଣ୍ଟା ଗୋଟେ ଚାରିକାନ୍ଥ ଭିତରେ ବନ୍ଦ ହେଇକି ରହୁଛି। ଇଏ ବି ମଧ୍ୟ ଅନେକ ମାନସିକ ଚାପ ବି ପଡ଼ୁଛି। ବାପ ମା ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଥିଲେ, କେହି କୁଆଡ଼େ ଯାଉନାହାନ୍ତି, ସମସ୍ତେ ଘରେ ରହୁଛନ୍ତି, ଟେଲିଭିଜନ ମୋବାଇଲ ଭିତରେ ତା ଜୀବନ ପ୍ରାୟତଃ ବନ୍ଧା ହେଇକି ରହିଛି। ତା ଭିତରେ କି ପ୍ରକାର ଜୀବନଚର୍ଯ୍ୟା ବା କି ପ୍ରକାର ଖାଦ୍ୟ ସନ୍ତୁଳନ ରକ୍ଷା କରିକି ଚାଲିଲେ ଆମେ ଏଇ କରୋନାକୁ ସାମ୍ନା କରିପାରିବା?
ଆପଣ ଠିକ୍ କହିଲେ, ଏଇ ଗୋଟେ ବହୁତ କଠିନ ସମୟ ସମସ୍ତଙ୍କ ପାଇଁ, ପୁରା ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ପ୍ରତି ଇଣ୍ଡିଭିଜୁଆଲ ଏବଂ ପ୍ରତି ପରିବାର ବର୍ଗ ପାଇଁ ଏଇଟା ବହୁତ କଠିନ ସମୟ। ପିଲାକୁ ଏକୁଟିଆ ରହିବେ, ସମସ୍ତେ ଏକୁଟିଆ ରହି ଘରେ ଆଇସୋଲେଟେଡ଼ ରହି ସମସ୍ତଙ୍କ ମାନସିକ ଚାପ ବଢ଼ୁଛି, ମାନସିକ ବିଷାଦଗ୍ରସ୍ତ ମଧ୍ୟ ହେଉଛନ୍ତି। ତେଣୁ ଏହି ସମୟରେ ଆମେ ପିଲାମାନଙ୍କ ସହିତ କେମିତି କ୍ୱାଲିଟି ଟାଇମ୍ ବିତେଇ ପାରିବା ବା କ୍ୱାଲିଟି ଫ୍ୟାମିଲି ଟାଇମ୍ ଆମେ କେମିତି କ୍ରିଏଟ୍ କରିପାରିବା, ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଯେଉଁ ପ୍ୟାରେଣ୍ଟ ମାନେ ୱାର୍କ ଫ୍ରମ୍ ହୋମ୍ ପ୍ରାୟ କରୁଛନ୍ତି, ସେମାନେ ଘରେ ରହିକି ମଧ୍ୟ ବିଜି ରହୁଛନ୍ତି, ଘରେ ରହିକି ମଧ୍ୟ କ୍ୱାଲିଟି ଟାଇମ୍ ଦେଇପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି। ତେଣୁ ସେଇ ଭିତରେ ଆମକୁ ସମୟ ବାହାର କରି କେମିତି ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବା, ଆମେ ଏହାକୁ ଗୋଟେ ସୁଯୋଗ ନେବା ଯେ ଆଗରୁ ଆମେ ପିଲାମାନଙ୍କୁ ସମୟ ଦେଇପାରୁନଥିଲୁ, ବର୍ତ୍ତମାନ ଘରେ ରହିକି ପିଲାମାନଙ୍କ ସାଙ୍ଗେ କେମିତି କ୍ୱାଲିଟି ଫ୍ୟାମିଲି ଟାଇମ୍ ବିତେଇବା ଏବଂ ଯାହା କହିଲେ ଆପଣ ହୋମ୍ ମେଡ଼୍ ନ୍ୟୁଟ୍ରିସିୟସ୍ ଡାଏଟ୍ ଘରେ କରିକି କେମିତି ଖାଇବା। ତେଣୁ ଏଇ ଯେଉଁ ଗୋଟେ ଖରାପ ସମୟକୁ ଆମେ କେମିତି ସଦୁପଯୋଗ କରିବା, ତାକୁ କେମିତି turning this into good opportunity.
ଆପଣ କହିବାକୁ ଚାହୁଁଛନ୍ତି ସମସ୍ୟାକୁ କିଭଳି ସୁଯୋଗରେ ପରିବର୍ତ୍ତନ କରିପାରିବା।
ସମସ୍ୟାକୁ କିଭଳି ସୁଯୋଗ ଦେବା।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ Mohapatra, ଯେ କରୋନା କବଳରେ ଶିଶୁ ଆଉ କିଶୋରମାନେ ନିଶ୍ଚିତ ଭାବରେ ପ୍ରଭାବିତ କିଛି ମାତ୍ରାରେ ହେଇଛନ୍ତି, ଆଗକୁ ଅଧିକ ହେଇପାରନ୍ତି।
କ୍ରାଇସିସ୍କୁ opportunity।
କାରଣ ଆମେ କର୍ଣ୍ଣାଟକ ଭଳି ରାଜ୍ୟର ଯଦି ଚିତ୍ର ଦେଖିବା, ତାହେଲେ ସେଠି ସ୍ଥିତି ଟିକେ ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କରିଛି। ଏଭଳି ସ୍ଥିତିରେ ଆପଣ ଆଶା କରୁଛନ୍ତି ଆମ ରାଜ୍ୟ ଶିଶୁ ଆଉ କିଶୋରମାନଙ୍କୁ ପୁରାପୁରି ସୁରକ୍ଷା ଦେଇପାରିବ?
ଆମ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ଦେଖନ୍ତୁ, ଶିଶୁମାନଙ୍କୁ ଯଦି ଅଧିକା ଆଫେକ୍ଟେଡ଼ ହେଲେ ପେଡ଼ିଆଟ୍ରିକ୍ ଆଇସିୟୁ କେତେକ କ୍ଷେତ୍ରରେ ଦରକାର ପଡ଼ିବ, ଯାହାକି ଆମର ଆଡଲ୍ଟ ଆଇସିୟୁର ଧରିନିଅନ୍ତୁ ଆମେ 10ରୁ 20% ଯଦି ପେଡ଼ିଆଟ୍ରିକ୍ ଆଇସିୟୁରେ କନଭର୍ଟ କରିଦେବା ବାଇ ସମ୍ ଲିଟିଲ୍ ମୋଡ଼ିଫିକେସନ୍, କିଛିଟା ମୋଡ଼ିଫିକେସନ୍ ଦରକାର, ଯେମିତିକି ଗୋଟେ ଅକ୍ସିଜେନ୍ ପ୍ରୋବ୍ ପିଲାଙ୍କର ଛୋଟିଆଟେ ଦରକାର, ଗୋଟେ ବ୍ଲଡ଼ ପ୍ରେସର କଫ୍ ଛୋଟିଆଟେ ଦରକାର, ତେଣୁ ଭେଣ୍ଟିଲେଟର ଟିକେ ମଡ଼ିଫାଏ ହେବା ଦରକାର। ତେଣୁ 10-20% ଇନଫ୍ରାଷ୍ଟ୍ରକ୍ଚର ଆମେ ଯଦି ଆଇସିୟୁ ଏବଂ ଅନ୍ୟାନ୍ୟ ଶଯ୍ୟାର ମଡ଼ିଫାଏ କରିଦେବା,
କିନ୍ତୁ ଆମ ରାଜ୍ୟରେ ତ ସେମିତି ପ୍ରାୟତଃ ଛୋଟ ପିଲାଙ୍କ ପାଇଁ ସେମିତି ସୁବିଧା ନାହିଁ କହିଲେ।
କରିହେବ, ବହୁତ କମ୍ ଖର୍ଚ୍ଚରେ 10-20% ଶଯ୍ୟାକୁ ଆମେ ମଡ଼ିଫାଏ କରିପାରିବା।
ଆପଣ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଓକେ, ବହୁତ ବହୁତ ଧନ୍ୟବାଦ।
ବହୁତ ଜଲ୍ଦି ନିଶ୍ଚିତ ଭାବରେ ହେଇପାରିବ।
ଆଜିର ଆମର ଚର୍ଚ୍ଚା ଥିଲା କରୋନା କବଳରେ ଶିଶୁ ଆଉ କିଶୋର। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ଅରିଜିତ ମହାପାତ୍ର, ଶିଶୁ ରୋଗ ବିଶେଷଜ୍ଞ। ଦୀର୍ଘ ସମୟ ଧରିକି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଶିଶୁ ଆଉ କିଶୋରମାନେ ପ୍ରଭାବିତ ହେଇଛନ୍ତି ଏବଂ ଶିଶୁ କିଶୋରମାନଙ୍କର ସ୍ଥିତି ଯଦିଓ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଭଲ ଅଛି, କିନ୍ତୁ ଆଗକୁ ଯେ ଏ ସ୍ଥିତି ବିଗିଡ଼ି ନପାରେ ସେ କଥା କିଏ କହିବ? ବିଶେଷଜ୍ଞଙ୍କ କହିବା କଥା, ତୃତୀୟ ଲହର ଆସିଲେ ହୁଏତ ଶିଶୁ ଆଉ କିଶୋରମାନେ ଅଧିକ ପ୍ରଭାବିତ ହେଇପାରନ୍ତି, ଗ୍ରାମାଞ୍ଚଳର ଶିଶୁମାନେ ମଧ୍ୟ ଅଧିକ ପ୍ରଭାବିତ ହେଇପାରନ୍ତି। କିନ୍ତୁ ତା ସତ୍ତ୍ୱେ ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ଯଦି ଆମେ ଆମ ଜୀବନଚର୍ଯ୍ୟାକୁ ଟିକେ ଶୃଙ୍ଖଳିତ କରିଦିଅନ୍ତି, ଖାଦ୍ୟ ପାନୀୟ ଏବଂ ଆମର ବ୍ୟବହାରିକ ଜୀବନକୁ ପରିବର୍ତ୍ତନ କରିଦିଅନ୍ତି, ଆମେ ନିଶ୍ଚିତ ଭାବରେ କରୋନାକୁ ସାମ୍ନା କରିପାରିବା। ଆଉ ଯଦି ବି କେତେବେଳେ ଆମ ଭିତରେ କୌଣସି ଲକ୍ଷଣ ଦେଖାଦେଉଛି, ତୁରନ୍ତ ଆମେ ବିଶେଷଜ୍ଞଙ୍କ ସହିତ ବା ଡାକ୍ତରଙ୍କ ସହିତ ପରାମର୍ଶ କରିବା। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।